ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିରୁ ବିଗତ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପ୍ରକାଶ ପାଉଛି ସମ୍ବାଦ, ଫଟୋ ଓ ଫଟୋ ଫିଚର ଭିତ୍ତିକ ସାପ୍ତାହିକୀ ଇପିଏ ଉଇକ୍ଲି। ଏଥର ପାଠକଙ୍କୁ ଯୋଗାଇ ଦେଇଛୁ ଇପିଏ ଉଇକ୍ଲି ରୌପ୍ୟ ଜୟନ୍ତୀ ବର୍ଷର 36ତମ ସଂଖ୍ୟା। ଉପସ୍ଥାପନା କରୁଛୁ ଏ ସପ୍ତାହରେ ଥିବା ଖବରଗୁଡ଼ିକ ଉପରେ ସଂକ୍ଷିପ୍ତ ସମୀକ୍ଷା। ଏଥର ପ୍ରଥମ ପୃଷ୍ଠାରେ ଅଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ଭଦ୍ର ମୁଖା ପିନ୍ଧା ଠକଙ୍କ ଦୌରାତ୍ମ୍ୟ ଶୀର୍ଷକ ଖବର। ବାସ ଉପଯୋଗୀ ଭୂମି ବା ଆପାର୍ଟମେଣ୍ଟରେ ଘରଟିଏ ପାଇଁ ଲୋକମାନେ କିଭଳି ଲୁଟ୍‌ର ଶିକାର ହେଉଛନ୍ତି, ସେ ସମ୍ପର୍କରେ ତଥ୍ୟ ରହିଛି ଏଥିରେ। ଏହି କାରବାରରେ ପୁଲିସଠାରୁ ଆରମ୍ଭ କରି ଅର୍ଥନୈତିକ ଅପରାଧ ଶାଖା, ତହସିଲ ଓ ରାଜସ୍ୱ ବିଭାଗର କର୍ମଚାରୀଙ୍କ ହାତ ଥିବା ଯୋଗୁଁ ସାଧାରଣ ଲୋକ ଠକେଇ ଶିକାର ହେଉଛନ୍ତି। ସର୍ବସ୍ୱାନ୍ତ ହେଉଛନ୍ତି ଅନେକ, କିନ୍ତୁ ମିଳୁନି ନ୍ୟାୟ। ଏଭଳି ଠକ ଓ ଦଲାଲଙ୍କ ବିରୁଦ୍ଧରେ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନନେବା ଯୋଗୁଁ ଏଭଳି କାରବାର ବଢ଼ି ଚାଲିଛି। ଏହି ପୃଷ୍ଠାରେ ରହିଛି ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଚିତ୍ରପଟ ଉପରେ ରବିପ୍ରିୟ ଦାସଙ୍କ ଅଭିନନ୍ଦନ ବନାମ ଟାର୍ଗେଟ ଖବର। ନିକଟରେ ଅନୁଷ୍ଠିତ ନିର୍ବାଚନରେ ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପିର ବିଜୟ ହୋଇଛି। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅନ୍ୟପଟେ ତିନୋଟି ରାଜ୍ୟର ବିଜୟରେ ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ ବିଜେପି। ନବୀନଙ୍କୁ ଟାର୍ଗେଟ କରିଛି। 2024ରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସଭାପତି ମନମୋହନ ସାମଲ। ସେ ବିଜେଡି ସରକାରରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ଆଗାମୀ ନିର୍ବାଚନରେ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି। ସମ୍ପାଦକୀୟରେ ରହିଛି ନିଜକୁ ଲୋକାଭିମୁଖୀ ସରକାର କହୁଥିବା କେନ୍ଦ୍ର ଏବଂ ଓଡ଼ିଶା ସରକାର କିଭଳି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ଖାଦ୍ୟ ସୁରକ୍ଷା ଚିନ୍ତାରେ ଅଛନ୍ତି, ସେ ସମ୍ପର୍କରେ ଆଲେଖ୍ୟ। ଅନ୍ୟ ଖବର ମଧ୍ୟରେ ରହିଛି ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ରିପୋର୍ଟ, ଜୟ ଜଗନ୍ନାଥ କହି ରାୟଗଡ଼ା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଅଭିବାଦନ, ଅର୍କକ୍ଷେତ୍ର କୋଣାର୍କ ଉତ୍ସବମୁଖର କ୍ରମରେ ସ୍ଥାନିତ ହୋଇଛି ଏକାଧିକ ଫଟୋଚିତ୍ର। ଏଥିସହ କେରଳ ଶ୍ରୀଜୀଉ ଲଟେରୀରେ ଜିତିଲେ 45 କୋଟି। ରମଣୀ ରଞ୍ଜନ ବେହେରାଙ୍କ ବଦଳିଲା ବରଗଡ଼ ମହିଳା ମହାବିଦ୍ୟାଳୟ ନାମ, ହେଲା ପାର୍ବତୀଗିରି ମହିଳା ମହାବିଦ୍ୟାଳୟ। ସୂଚନାଯୋଗ୍ୟ ଯେ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ତତ୍କାଳୀନ ସାମ୍ବାଦିକ ଶାନ୍ତନୁ ବିଶ୍ୱାଳ ମହିଳା ମହାବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ତାଙ୍କର ପରଲୋକ ଘଟିଛି। ସେ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ଏହି ଉଦ୍ୟମ ପାଇଁ ଜିଲ୍ଲାବାସୀ ତାଙ୍କୁ ସବୁଦିନ ମନେ ରଖିବେ। ଏଥର ଅଛି ବିରଞ୍ଚି ନାରାୟଣ ପତ୍ରୀଙ୍କ ଟ୍ରେନ୍ ଦୁର୍ଘଟଣା ଉପରେ ସ୍ୱତନ୍ତ୍ର ରିପୋର୍ଟ। ଲାଇନରୁ ଖସୁଛି ଟ୍ରେନ୍। କୋଭିଡ ପରେ ବଢ଼ି ଚାଲିଛି ଦୁର୍ଘଟଣା। ଏ ବର୍ଷ ଓଡ଼ିଶାରେ ମଲାଣି 300ରୁ ଅଧିକ। ଓଡ଼ିଶାରେ 14 ମୁଖ୍ୟମନ୍ତ୍ରୀ, 6 ଜଣ କେବେ ହାରିନାହାନ୍ତି। ଏବଂ ପାରାଦୀପରେ ଜାହାଜରୁ 220 କୋଟିର କୋକେନ୍ ଜବତ। ନିହାର ରଞ୍ଜନ ରାଉତଙ୍କ ଟାଟା ଷ୍ଟିଲ୍ କଳିଙ୍ଗନଗର ପକ୍ଷରୁ ଭେଣ୍ଡର ସହଯୋଗୀଙ୍କ ପାଇଁ ସୁରକ୍ଷା ସମ୍ମିଳନୀ। ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଉମରକୋଟର ସାଂସଦ କୌନ ବନେଗା କ୍ରୋରପତିରେ ଭାଗ ନେଇ ଜିତିଲେ 12,50,000 ଟଙ୍କା। ସ୍ତ୍ରୀ ସହ ବଚସା, ସନ୍ତାନ ଓ ବୃଦ୍ଧଙ୍କୁ ହତ୍ୟା। ମାର୍ଗଶିର ମାସ ଗୁରୁବାର ନବରଙ୍ଗପୁରରେ ଲକ୍ଷ୍ମୀ ବସ୍‌ର ଶୁଭାରମ୍ଭ। ବାଜି ପ୍ରଧାନଙ୍କ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା। ଚଳିତ ସଂଖ୍ୟାରେ ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଅଲସର ଉପରେ ତଥ୍ୟ ଓ ଚିକିତ୍ସା ପରାମର୍ଶ। ଏତଦ୍ ବ୍ୟତୀତ ସପ୍ତାହକର ଗୁରୁତ୍ୱପୂର୍ଣ୍ଣ ଫଟୋ, ନିୟମିତ ସ୍ତମ୍ଭ, ରାଶିଫଳ ଓ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ରହିଛି ମଧ୍ୟ ଏଥିରେ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା। ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣମାନଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।